ବ୍ରେକ୍ ପରେ ସ୍ୱାଗତ। ପୁଣି ହଠାତ୍ ଚଳଚଞ୍ଚଳ ହୋଇଉଠିଛି କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳର ବହୁ ଚର୍ଚ୍ଚିତ ଆତ୍ମଘୋଷିତ ବାବା ସାରଥୀଙ୍କର ଆଶ୍ରମ। ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ଉପଲକ୍ଷେ ସାରଥୀ ଓରଫ ସନ୍ତୋଷ ରାଉଳଙ୍କର କିଛି ଭକ୍ତ, ଅନୁଗତ ଏବଂ ସମର୍ଥକ ଆଶ୍ରମ ଭିତରେ ପଶି ସନ୍ତୋଷ ରାଉଳଙ୍କର ଫଟୋକୁ ଆସ୍ଥାନ ଉପରେ ରଖି ପୂଜାର୍ଚ୍ଚନା କରିଛନ୍ତି। ଏହାର ଭିଜୁଆଲ ଏବେ ଭାଇରାଲ ହେଉଛି। ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ଦିନ କିଛି ସମର୍ଥକ ସାରଥୀଙ୍କର ଆଶ୍ରମ ଭିତରେ ପଶି ହୋମଯଜ୍ଞ କରିବା ସହିତ ଆସ୍ଥାନରେ ଫଟୋ ରଖି ଫୁଲ, ଧୂପ, ଚନ୍ଦନ ଦେଇ ପୂଜାର୍ଚ୍ଚନା କରିଛନ୍ତି। ପ୍ରାର୍ଥନା କରୁଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ତେବେ ସାରଥୀ ଆଶ୍ରମ ସମ୍ପତ୍ତିକୁ ଇଡି 2019 ଜୁଲାଇ 27 ତାରିଖରେ ନିଜ କବ୍ଜାରେ ରଖିଥିଲା। କିଭଳି ଏହା ସତ୍ତ୍ୱେ ବି ଏହି ଆଶ୍ରମକୁ ଲୋକେ ପଶିଲେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯଦି ଆମେ ଦେଖିବା, ଆତ୍ମଘୋଷିତ ବାବା ସାରଥୀଙ୍କର ଯେଉଁ ଆଶ୍ରମ ରହିଛି, ସେ ଆଶ୍ରମରେ ତାଙ୍କର କିଛି ସମର୍ଥକ ଓ କିଛି ଭକ୍ତ ରହିଛନ୍ତି। ନିଜକୁ କହୁଛନ୍ତି ଆମେ ସାରଥୀଙ୍କର ଭକ୍ତ ବୋଲି। ସେମାନେ ଏହି ଆଶ୍ରମ ଭିତରକୁ ପଶି ସାରଥୀଙ୍କର ଫଟୋ ରଖି ପୂଜାର୍ଚ୍ଚନା କରୁଥିବା ଏବଂ ହୋମଯଜ୍ଞ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଯେଉଁ ଭିଜୁଆଲ ବର୍ତ୍ତମାନ ଭାଇରାଲ ହେବା ପରେ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମ ଭିତରେ ଯେଉଁ ଦୃଶ୍ୟ ବର୍ତ୍ତମାନ ରହିଛି, ସେ ଦୃଶ୍ୟ ସାମ୍ନାକୁ ଆସିବା ପରେ ଅଞ୍ଚଳରେ ଏକ ପ୍ରକାର ତୀବ୍ର, ଯଦି ଆମେ ଦେଖିବା, ଲୋକଙ୍କ ଭିତରେ ଅସନ୍ତୋଷ ବି ବଢୁଛି। କିଏ ଏବଂ ଏହି ଘଟଣା ଯଦି ଆମେ ଦେଖିବା, ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି ଲୋକଙ୍କ ଭିତରେ। 2019 ମସିହାରୁ ଇଡିର କବ୍ଜାରେ ରହିଛି ଏହି ବାରିମୂଳ ଆଶ୍ରମ, ଯାହା ରହିଛି ଆତ୍ମଘୋଷିତ ବାବା ସାରଥୀଙ୍କର। ଏହି ଆଶ୍ରମ ଯଦି ଆମେ ଦେଖିବା, 2019 ମସିହାରୁ ଯେହେତୁ ଇଡି କବ୍ଜାରେ ରହିଛି, ତା ବାଦ ମଧ୍ୟ ଆ ଭିତରକୁ ଲୋକ କେମିତି ଗଲେ? କୌଣସି ପୂଜାପାଠ ହୋଇପାରିବ ନାହିଁ, କୌଣସି ହୋମଯଜ୍ଞ ହୋଇପାରିବ ନାହିଁ, କୌଣସି ଲୋକଙ୍କର ଗ୍ୟାଦରିଂ ହୋଇପାରିବ ନାହିଁ ଯଦି ଆମେ ଦେଖିବା ସେଇ ଆଶ୍ରମ ଭିତରେ। ତା ସତ୍ତ୍ୱେ ମଧ୍ୟ କିଭଳି ଲୋକମାନେ ଆ ଭିତରକୁ ପଶିଲେ, କେଉଁ ବାଟ ଦେଇ ପଶିଲେ ଏବଂ କିଏ ଲୋକମାନଙ୍କୁ ଭିତରକୁ ଡାକିଲା, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କାରଣ ଏ ପୁରା ଆଶ୍ରମଟି ଇଡିର, ଯଦି ଆମେ ଦେଖିବା, ଇଡି ଦଖଲରେ ରହିଛି ଆଶ୍ରମଟି। ଇଡି ଏହାକୁ ଯଦି ଆମେ ଦେଖିବା ସିଜ୍ କରାଯାଇଥିଲା। କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ଆତ୍ମଘୋଷିତ ବାବା ସାରଥୀଙ୍କର ଯେଉଁ କଳା କାରନାମା ରହିଥିଲା, ତାହା ପଦାକୁ ଆସିବା ପରେ ଏହାକୁ ଇଡି ସିଜ୍ କରିଥିଲା। ଅନେକ ସମ୍ପତ୍ତି ମଧ୍ୟ ଆଟାଚ୍ କରାଯାଇଥିଲା ଇଡି ତରଫରୁ। କିନ୍ତୁ ଲୋକମାନଙ୍କର ପ୍ରବେଶ ଏବଂ ଏ ଆଶ୍ରମ ଭିତରେ କୌଣସି କାର୍ଯ୍ୟକଳାପ ହୋଇପାରିବ ନାହିଁ, ଲୋକମାନଙ୍କର ପ୍ରବେଶ, ଯେଉଁ ଭକ୍ତମାନେ ରହିଛନ୍ତି ସେମାନଙ୍କର ପ୍ରବେଶ, କୌଣସି ପୂଜାପାଠ ବା ହୋମଯଜ୍ଞ ମଧ୍ୟ ହୋଇପାରିବ ନାହିଁ ବୋଲି ମଧ୍ୟ କୁହାଯାଇଥିଲା। କିନ୍ତୁ କେଉଁଭଳି ପରିସ୍ଥିତିରେ ଲୋକମାନେ ଆ ଭିତରକୁ ଆସିଲେ, ହୋମଯଜ୍ଞ କରାଗଲା, ଯେଉଁଭଳି ପରିସ୍ଥିତିରେ ସାରଥୀଙ୍କର ଫଟୋ ରଖି ଏଠି ପୂଜାର୍ଚ୍ଚନା କରାଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଯଦି ଆମେ ଦେଖିବା ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଲୋକମାନଙ୍କର ଆକ୍ରୋଶ ମନୋଭାବ ମଧ୍ୟ ଦେଖିବାକୁ ମିଳୁଛି ଯେ ପ୍ରକୃତରେ ଆ ଭିତରକୁ ପ୍ରବେଶ କରିବା ପାଇଁ ଓ ଲୋକମାନେ ଅନୁମତି କାଠାରୁ ପାଇଲେ, ଯଦି ଅନୁମତି ପାଇଛନ୍ତି କିଏ ଅନୁମତି ଦେଇଛି, ଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଏବଂ ଗେଟ୍ ବନ୍ଦ ରହିଛି, ଲୋକମାନେ ଆ ଭିତରକୁ ପ୍ରବେଶ କଲେ କେଉଁ ପଟେ, ଏ ପ୍ରଶ୍ନ ମଧ୍ୟ ଲଗାତାର ଭାବରେ ଉଠୁଛି। ଏବଂ ଯଦି ଇଡି କବ୍ଜାରେ ଏ ବାରିମୂଳ ଆଶ୍ରମଟି ରହିଛି ସାରଥୀଙ୍କର, ତେବେ ଏ ଆଶ୍ରମ ଭିତରକୁ ଇଡି କବ୍ଜାରେ ଥିବାବେଳେ ଲୋକମାନେ ପ୍ରବେଶ କରିପାରିଲେ କେମିତି? କୌଣସି ଅଧିକାରୀ ବା ପୋଲିସ ଏହା ଉପରେ କୌଣସି ନିରୀକ୍ଷଣ କରୁଛନ୍ତି ନା ନାହିଁ? ପୁଣି ଥରେ କହି ରଖୁଛୁ ଯେ ପୁଣି ହଠାତ୍ ଚଳଚଞ୍ଚଳ ହୋଇଉଠିଛି କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳର ବହୁ ଚର୍ଚ୍ଚିତ ସାରଥୀ ଆଶ୍ରମ। ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ଉପଲକ୍ଷେ ସାରଥୀ ଓରଫ ସନ୍ତୋଷ ରାଉଳଙ୍କର କିଛି ଭକ୍ତ, ଅନୁଗତ ଓ ସମର୍ଥକ ଆଶ୍ରମ ଭିତରେ ପଶି ସନ୍ତୋଷ ରାଉଳଙ୍କର ଫଟୋକୁ ଆସ୍ଥାନ ଉପରେ ରଖି ପୂଜାର୍ଚ୍ଚନା କରିଛନ୍ତି। ଆଉ ଏହାର ଭିଜୁଆଲ ଏବେ ଭାଇରାଲ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ ରହିଛନ୍ତି। କୈଳାସ, ବର୍ତ୍ତମାନ ସେଠାରେ ଆପଣ କିଭଳି ସ୍ଥିତି ଦେଖୁଛନ୍ତି?
ନିହାତି ଭାବରେ କହିବା, ଗତ 2018 ମସିହାରେ 8 ଅଗଷ୍ଟରେ ଯେଉଁ ରହିଛନ୍ତି ବହୁ ଚର୍ଚ୍ଚିତ ସାରଥୀ ଓରଫ ସନ୍ତୋଷ ରାଉଳକୁ ଗିରଫ କରାଯାଇଥିଲା ଏବଂ ଏହା ପରଠାରୁ ଯଦି କହିବା ସାରଥୀ ଆଶ୍ରମ ବନ୍ଦ ରହିଥିଲା ଏବଂ ଆଶ୍ରମକୁ କାହାକୁ ପ୍ରବେଶ ଉପରେ ମଧ୍ୟ ରୋକ ଲଗାଯାଇଥିଲା। ସମସ୍ତ ଗେଟ୍ ଗୁଡ଼ିକ ମଧ୍ୟ ତାଲା ପଡ଼ିଥିଲା। ଆମେ ଅଛୁ ଯେଉଁ ଆଶ୍ରମର ପ୍ରମୁଖ ଦ୍ୱାର, ଏଠି ମଧ୍ୟ ତାଲା ପଡ଼ିଛି। କିନ୍ତୁ ଯଦି କହିବା, ଦୀର୍ଘ ଦିନ ପରେ ଗତ ଜନ୍ମାଷ୍ଟମୀ ଏବଂ ଯେଉଁ ନନ୍ଦ ଉତ୍ସବ ଅବସରରେ କିଛି ଯେଉଁ ରହିଛନ୍ତି ବାବାଙ୍କର ଅନୁଗତ ରହିଛନ୍ତି, ସମର୍ଥକ, ସେମାନେ ଆଶ୍ରମ ଭିତରେ କୁ ପ୍ରବେଶ କରିକି ତାଙ୍କ ଯେଉଁ ରହିଛନ୍ତି ଆସ୍ଥାନ ରହିଥିଲା, ସେ ଆସ୍ଥାନରେ ତାଙ୍କ ଫଟୋ ରଖିବା ସହିତ ହୋମଯଜ୍ଞ କରିଥିଲେ ଏବଂ ଫୁଲ, ଧୂପ, ଚନ୍ଦନ ଦେବା ସହିତ ସେଠାରେ ପ୍ରାର୍ଥନା ମଧ୍ୟ କରୁଥିବାର ଯାହା ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇକି ମଧ୍ୟ ଯେଉଁ ଗୋଟେ କହିବା ଗୋଟେ ଚର୍ଚ୍ଚା ଆଲୋଚନା ଲାଗି ରହିଛି। କାରଣ ଯେତେବେଳେ କି କହିବା 2018 ମସିହା ପରଠାରୁ ଆଶ୍ରମର ଯେଉଁ ରହିଛି ଆଶ୍ରମକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଥିଲା। ଆମେ ଅଛୁ ପ୍ରମୁଖ ଯେଉଁଟା ଅଛି ମେନ୍।
ଗେଟ୍ ଅଛି, ଏଠାରେ ହିଁ ଅଛୁ। କିନ୍ତୁ ଏଠାରେ ଯଦି କହିବା ଯେଉଁ ଦୃଶ୍ୟ ରହିଛି, ନିହାତି ଭାବରେ ଆଶ୍ରମ ଯେଉଁ ମନ୍ଦିର ରହିଛି ସେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। କିନ୍ତୁ ଯଦି କହିବା ତାଙ୍କ ଯାହା କିଛି ଯେହେତୁ ଠାକୁର ରଖାଯାଇଥିଲା ଏବଂ କିଛି ପୂଜକ ମଧ୍ୟ ସୀମିତ ସଂଖ୍ୟକ ଲୋକ ପୂଜକ ଯାଇ ପୂଜା କରିବାର ମଧ୍ୟ ଅନୁମତି ରହିଛି। କିନ୍ତୁ ଯଦି କହିବା ଏତେ ସଂଖ୍ୟକ ତାଙ୍କର ଯେଉଁ ଅନୁଗତ ଭକ୍ତ କିଭଳି ସେଠାକୁ ପ୍ରବେଶ କଲେ ଏବଂ ଯେତେବେଳେ ବନ୍ଦ ରହିଛି, ସମସ୍ତ ସିଲ୍ ରହିଛି, କିଭଳି ଭାବେ ଭିତରକୁ ପ୍ରବେଶ କରି ପୂଜା ଅର୍ଚ୍ଚନା କଲେ ଏତେ ଲୋକ, ନିହାତି ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହା ଯେବେ କିଛି ଯେଉଁ ସାରଥୀଙ୍କର ଯେଉଁ ଏଠିକା ଲୋକ ଅଛନ୍ତି ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା। ତେବେ ଏହା ଭିତରେ କହିବି ଯେଉଁ ଇଡି ମଧ୍ୟ ଏକୁ ନେଇକି ମଧ୍ୟ କହିବା 2000 ଯେଉଁ ରହିଛି ଜୁଲାଇ 2019 ଜୁଲାଇ 27 ତାରିଖରେ ମଧ୍ୟ ଇଡି ଏ ସମ୍ପତ୍ତିକୁ ଜବତ କରିବା ସହିତ ନିଜ ହେଫାଜତ ନେଲା। କ'ଣ କହିବେ ଯଦି କହିବା ଯେଉଁ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, କିଛି ଯେଉଁ ସମର୍ଥକ ରହିଛନ୍ତି ସିଏ ମଧ୍ୟ ଭିତରକୁ ପ୍ରବେଶ କରିକି ପୂଜା ଅର୍ଚ୍ଚନା କରିଥିଲେ, କେମିତି ଦେଖୁଛନ୍ତି ଆପଣ ଯେହେତୁ ସ୍ଥାନୀୟ ଲୋକ?
ଶୁଣନ୍ତୁ ଆଜ୍ଞା, ଆମେ ହେଲୁ ଗାଁ ଲୋକ। ଆମେ ଆସିଲା ବେଳକୁ ଦେଖିଲୁ ଚାରିକର କିଛି ଭକ୍ତ ଆସିକି ଏପଟ ସେପଟ ହେଉଛନ୍ତି। ଏଠୁ ଆମେ ବି ମୁଁ ପଚାରିଲି, ମୁଁ କହିଲି ଆଜ୍ଞା କ'ଣ ପାଇଁ? ନା ଆଜି ଜନ୍ମାଷ୍ଟମୀ, ପ୍ରଭୁଙ୍କର କି ଭଗବାନ କୃଷ୍ଣଙ୍କର ଜନ୍ମଦିନ, ଆମର ପ୍ରତିବର୍ଷ ଜନ୍ମାଷ୍ଟମୀ ଏଠି ପାଳନ କରାଯାଏ, ଆମେ ବି ଆସୁଥିଲୁ, ସେଥିପାଇଁ ଆମେ ଆସିଛୁ। ତାପରେ ଆସିଲା ପରେ ମୁଁ କହିଲି ଆସିଛ ମାନେ ପ୍ରଭୁ ତ ନାହାନ୍ତି? ନା ପ୍ରଭୁ ନଥାନ୍ତୁ, ଆମେ ପ୍ରଭୁ ଯେତେବେଳେ ଭଲ ପାଉଛୁ, ହେଲା ପ୍ରଭୁ ଯେତେବେଳେ ଭଲ ପାଉଛୁ, ଆମେ ଜନ୍ମାଷ୍ଟମୀ ହିଁ ଭିତରୁ କରିପାରୁ, ନହେଲେ ବାହାରେ ବି ଆମେ କରିପାରିବୁ। ଏଇଆ ହେଇକି ତାଙ୍କର ଯାହା ପୂଜା ଅର୍ଚ୍ଚନା କରି ବାହାରେ ହୁଅନ୍ତୁ ଭିତରେ ହୁଅନ୍ତୁ କରିଗଲେ, ଆଉ କିଛି ଲୋକ ଆସିଥିଲେ। ଆଉ
ଆଶ୍ରମ ତ
କୈଳାସ, ଲୋକଙ୍କର ଆକ୍ରୋଶ ବର୍ତ୍ତମାନ କିଭଳି ରହିଛି? ଯାହା ଆମ ପାଖରେ ସୂଚନା ରହୁଛି, ଲୋକମାନଙ୍କ ଭିତରେ ତୀବ୍ର ଉତ୍ତେଜନା ମଧ୍ୟ ଦେଖିବାକୁ ମିଳୁଛି, ଲୋକମାନେ ଆକ୍ରୋଶ ପ୍ରକାଶ କରୁଛନ୍ତି।
ନିହାତି ଭାବରେ କହିବା ଏଭଳି ଯେତେବେଳେ କହିବା ଗୋଟେ ପଟରେ ଆଇନଗତ ପ୍ରକ୍ରିୟା ଭିତରେ ଆଶ୍ରମ ସମ୍ପୂର୍ଣ୍ଣ ରହିଛି, ନିହାତି ଭାବରେ ଯଦି କହିବା ଭିତରକୁ ଯେଉଁଭଳି ଭାବରେ ତାଙ୍କ ଯେଉଁ ଅନୁଗତ ମାନେ ରହିଛନ୍ତି ପ୍ରବେଶ କରିଛନ୍ତି ଏବଂ ନିହାତି ଭାବରେ ଯେଉଁ ସାରଥୀ ଯେଉଁ ବିରୋଧୀ ରହିଥିଲେ ସେମାନଙ୍କ ମଧ୍ୟରେ ଗୋଟେ ତୀବ୍ର ଉତ୍ତେଜନା ଦେଖାଯାଇଛି ଏବଂ ଯେଉଁ ବିରୋଧୀ ଏଇ ଗୋଷ୍ଠୀ ରହିଥିଲେ ସେମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଯିବା ସହିତ ଯେଉଁ କିଭଳି ଏଭଳି ଲୋକ ଯଦି କହିବା ଯେତେବେଳେ ବନ୍ଦ ରହିଛି କିଭଳି ଏତେ ଲୋକ ଭିତରକୁ ପ୍ରବେଶ କଲେ, ଏହାକୁ ନେଇକି ମଧ୍ୟ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ବିରୋଧୀ ଲୋକମାନେ ଦାବି କରିଛନ୍ତି। ତେବେ ନିହାତି ଭାବରେ କହିବା ଗୋଟେ ପଟରେ ଆଶ୍ରମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିବା ବେଳେ ସମସ୍ତ ପୋଲିସ ସିକ୍ୟୁରିଟି ମଧ୍ୟ ଜଗାଯାଇଥିଲା, ଲୋକ ରହିଥିଲେ ଏବଂ କାହାକୁ ମଧ୍ୟ ଭିତରକୁ ପ୍ରବେଶକୁ ଅନୁମତି ନାହିଁ ଏବଂ ଏବେ ମଧ୍ୟ ତାଲା ପଡ଼ିଛି। କିନ୍ତୁ କିଭଳି ଭାବରେ 50ରୁ ଅଧିକ ଲୋକ ଭିତରକୁ ଯାଇଥିଲେ ଏବଂ ଜନ୍ମାଷ୍ଟମୀ ପାଳନ କରିଥିଲେ ତାହା ନିହାତି ଭାବରେ ତଦନ୍ତ ସାପେକ୍ଷ। ସେପଟେ ଯଦି କହିବା ଏ ନେଇକି କାହାର ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ। ତେବେ ଯାହା ତାଙ୍କ ଯେଉଁ
ତେବେ ଯେହେତୁ କୈଳାସ, ଯଦି ଆମେ ଦେଖିବା ଯେ ଇଡି ପକ୍ଷରୁ ବର୍ତ୍ତମାନ এই ଆଶ୍ରମଟିକୁ ସିଜ୍ କରାଯାଇଛି, ଏଥିରେ ଯଦି ଆମେ ଦେଖିବା କାହାର ପ୍ରବେଶ ଏବଂ କାହାର କୌଣସି ଅନାଧିକୃତ ଭାବରେ ଭିତରକୁ ଯିବା ମଧ୍ୟ ବାରଣ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଭିତରକୁ କେମିତି ଗଲେ ଲୋକମାନେ? କୌଣସି ସୁରକ୍ଷାକର୍ମୀ ଥିଲେ ନା ନାହିଁ?
ନିହାତି ଭାବରେ ଆମେ ଏ ନେଇକି ଯଦି ଯେଉଁ ସ୍ଥାନୀୟ ଲୋକଙ୍କ ମଧ୍ୟ ଆଲୋଚନା କରିଥିଲୁ ଯେତେବେଳେ ପହଞ୍ଚିଥିଲୁ, କାରଣ 2018 ପରଠାରୁ ଏ ଆଶ୍ରମକୁ ପ୍ରବେଶ ସମ୍ପୂର୍ଣ୍ଣ ଭାବରେ ନିଷେଧ ରହିଥିଲା, ପୋଲିସ ମାନେ ଜଗି ରହୁଥିଲେ ଏବଂ ଯେଉଁ ଗେଟ୍ ଗୁଡ଼ିକ ରହିଥିଲା ସେଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଏ ଯେଉଁ ମେନ୍ ଗେଟ୍ ଇଏ ମଧ୍ୟ ତାଲା ପଡ଼ିଛି, ତାଙ୍କର ଯେଉଁ ତିନୋଟି ଗେଟ୍ ସେ ସମ୍ପୂର୍ଣ୍ଣ ଭାବରେ ତାଲା ପଡ଼ିଛି। ଯାହା ଗାଁ ଲୋକଙ୍କୁ କହିବା କଥା କାହାକୁ ପ୍ରବେଶକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଥିଲା, କିନ୍ତୁ କିଛି ଯେଉଁ ଭକ୍ତ ସେମାନେ ଆସିଥିଲେ ଏବଂ ଯାହା କହୁଛନ୍ତି ସେ ସ୍ଥାନରେ ଯେଉଁ ରହିଛି କିଛି ଭାଙ୍ଗି ଯାଇଥିବା ପାଚେରୀ ନିକଟରେ ମଧ୍ୟ ସେ ଭିତରକୁ ପ୍ରବେଶ କରିଥିଲେ। ନିହାତି ଭାବରେ ଯେଉଁ ତାଲା ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି, ଇଏ ମଧ୍ୟ ତାଲା ପଡ଼ିଛି ସମ୍ପୂର୍ଣ୍ଣ ଭାବରେ। ଯଦି କହିବା ଇଏ କେବଳ ଗୋଟିଏ ଗେଟ୍ ନୁହଁ, ସମସ୍ତ ଯେତିକ ପ୍ରବେଶ ପଥ ରହିଛି ସେ ପ୍ରବେଶ ପଥ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ତାଙ୍କ ଯାହା କହିବା କଥା ଏଠାରେ ପୋଲିସ ମାନେ ମଧ୍ୟ ସେମାନଙ୍କ ଡ୍ୟୁଟି କରନ୍ତି। କିନ୍ତୁ ଏହାରି ଭିତରେ କିଭଳି ଭାବେ ଜନ୍ମାଷ୍ଟମୀ ନନ୍ଦୋତ୍ସବ ଦିନ କିଭଳି ଭାବେ ତାଙ୍କ ଯେଉଁ ଅନୁଗତ ରହିଥିଲେ, ଭକ୍ତ ରହିଥିଲେ, ସେମାନେ କିଭଳି ଭାବେ ଭିତରକୁ ପ୍ରବେଶ କଲେ ଏବଂ ପୂଜା ଅର୍ଚ୍ଚନା କଲେ, କେହି ଅଧିକାରୀ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଜାଣିପାରିଲେ ନାହିଁ, ସେ ନିହାତି ଭାବେ ଏକ ପ୍ରଶ୍ନ ସୃଷ୍ଟି ହେଉଛି। ସେପଟେ ଯେଉଁମାନେ ବିରୋଧୀ ମାନେ ରହିଛନ୍ତି, ଏ ଘଟଣା ଯେତେବେଳେ ଭିଡ଼ିଓ ଭାଇରାଲ ହେଇଛି ସେମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ କିଭଳି ଭାବରେ ଯେତେବେଳେ ଗୋଟେ ଆଇନଗତ ପ୍ରକ୍ରିୟା ମଧ୍ୟରେ ରହିଛି, ପ୍ରବେଶ ନିଷେଧ ରହିଛି, କିଭଳି ଭାବେ ଏତେ ସଂଖ୍ୟକ ଲୋକ ଭିତରେ ପ୍ରବେଶ କରି ପୂଜା ଅର୍ଚ୍ଚନା କଲେ, ନିହାତି ଭାବରେ ସେମାନେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ଯାହା ମଧ୍ୟ ପୋଲିସ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଏ ନେଇ କୌଣସି ଅଭିଯୋଗ ହୋଇନଥିବା ସେ ମଧ୍ୟ ଯାହା ସୂଚନା ମିଳିଛି। କିନ୍ତୁ ନିହାତି ଭାବରେ କହିବା, ଯେଉଁ ଭକ୍ତ ରହିଛନ୍ତି ସେମାନଙ୍କ ଯେତେବେଳେ କହିବା, ଯେତେବେଳେ ସାରଥୀ ଜେଲରୁ ବାହାରିବା ପରେ ତାଙ୍କୁ ମଧ୍ୟ ସର୍ତ୍ତ ରଖାଯାଇଥିଲା, କୌଣସି ସଭା ସମିତି କିମ୍ବା ସତ୍ସଙ୍ଗ କରିପାରିବେ ନାହିଁ ଏବଂ କେଉଁଠି ଏକାଠି ଭକ୍ତଙ୍କୁ କରିପାରିବେ ନାହିଁ। କିନ୍ତୁ ଏଭଳି ସ୍ତରରେ ଆଶ୍ରମ ଭିତରେ କିଭଳି ଭାବେ ଭକ୍ତମାନେ ପ୍ରବେଶ କଲେ, ତାଙ୍କ ଯେଉଁ ଅନୁଗତ ରହିଥିଲେ ଏବଂ ତାଙ୍କ ଯେଉଁ ଫଟୋ ରଖି ସେ ମନ୍ଦିର ଭିତରେ ସିଂହାସନ ଭିତରେ କେମିତି କିଭଳି ଭାବେ ହୋମ ଯଜ୍ଞ କରିବା ସହିତ ପୂଜା ଅର୍ଚ୍ଚନା କରିଥିଲେ, ଏହା ନିହାତି ଭାବେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଯଦି କହିବା, 2019 ମସିହା ଠାରୁ ଯେଉଁ ସାରଥୀ ଆଶ୍ରମର ଯାହା ପ୍ରପର୍ଟି ରହିଥିଲା ସମସ୍ତ ସମ୍ପତ୍ତିକୁ ଇଡି ମଧ୍ୟ ନିଜ କବ୍ଜାକୁ ହେଫାଜତକୁ ନେଇଛି ଏବଂ ହେଫାଜତକୁ ନେବା ସହିତ ସେଗୁଡ଼ିକ ଭିତରକୁ ଅନଧିକାର ପ୍ରବେଶ ଉପରେ ମଧ୍ୟ ରୋକ ଲଗାଯାଇଛି, ସେ ନେଇ ମଧ୍ୟ ବୋର୍ଡ ମରାଯାଇଛି। କିନ୍ତୁ ନିହାତି ଭାବରେ ଯଦି କହିବା, କିଭଳି ଭାବେ ଜନ୍ମାଷ୍ଟମୀ ନନ୍ଦୋତ୍ସବ ଚଳିତ ଥର ପାଳନ କରାଗଲା, କାରଣ 2018ରୁ ବନ୍ଦ ରହିଥିଲା ଆଶ୍ରମ ଏବଂ ସେବେଠାରୁ ମଧ୍ୟ କୌଣସି ଲୋକଙ୍କୁ ଭିତରକୁ ଛଡ଼ାଯାଉନଥିଲା, ସମସ୍ତ ତାଲା ପଡ଼ିଥିଲା। କିନ୍ତୁ କିଭଳି ଭାବେ ଗତ ଜନ୍ମାଷ୍ଟମୀ ଏବଂ ନନ୍ଦୋତ୍ସବରେ ଭକ୍ତ ପ୍ରବେଶ କରି ପୂଜା ଅର୍ଚ୍ଚନା କଲେ, ନିହାତି ଭାବେ
ତେବେ କୈଳାସ, ଆଉ ଗୋଟେ କଥା, ଏଠି ଯେହେତୁ ଗେଟ୍ରେ ତାଲା ପଡ଼ିଛି, କୌଣସି ଦ୍ୱାର ନାହିଁ ଆଉ ଭିତରକୁ ଯିବା ପାଇଁ, ନା ଅନ୍ୟ କୌଣସି ଦ୍ୱାର ରହିଛି ଯେଉଁ ଦ୍ୱାର ମାଧ୍ୟମ ଦେଇ ଯେଉଁ ଭକ୍ତମାନେ ରହିଥିଲେ ସେମାନେ ଭିତରକୁ ପ୍ରବେଶ କରିଥିଲେ?
ନିହାତି କହିବା, ଯେଉଁ ଚାରୋଟି ଦ୍ୱାର ଅଛି ସେ ଚାରୋଟି ଦ୍ୱାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ତାଲା ପଡ଼ିଛି। ଯାହା ଗାଁ ଗ୍ରାମବାସୀଙ୍କ କହିବା କଥା ଯେ ଏକ ସ୍ଥାନରେ କେଉଁଠି ଭାଙ୍ଗି ଯାଇଛି, ଯାହାଫଳରେ ସେଇ ବାଟ ଦେଇକି ଯେଉଁ ଭକ୍ତ ଅନୁଗତମାନେ ଆସିଥିଲେ ସେମାନେ ଭିତରକୁ ପ୍ରବେଶ କରିକି ଭିତରେ ପୂଜା ଅର୍ଚ୍ଚନା କରିଥିଲେ, ଯାହା ଲୋକଙ୍କ କହିବା କଥା।
ତେବେ କୈଳାସ, ଆଉ ଗୋଟେ କଥା ମଧ୍ୟ ଯାହା ପାଖରେ ସୂଚନା ରହୁଛି, ପାଚେରୀର ଗୋଟିଏ ପାର୍ଶ୍ୱ କୁଆଡ଼େ ଭାଙ୍ଗି ଯାଇଛି, ସେହି ପାଚେରୀର ଭଗ୍ନ ପାର୍ଶ୍ୱ ଦେଇ ହିଁ ଲୋକମାନେ ପ୍ରବେଶ କରିଥିଲେ ଏବଂ ସେଇ ବାଟ ଦେଇ ହିଁ ମନ୍ଦିର ଭିତରକୁ ପ୍ରବେଶ କରି ପୂଜାର୍ଚ୍ଚନା କରିଥିବା ସୂଚନା ରହୁଛି। ସେ ସମ୍ପର୍କରେ କ'ଣ ତଥ୍ୟ ରହୁଛି?
ହଁ, ନିହାତି ଭାବରେ କହିବା, ଯେହେତୁ ଗେଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି ଏବଂ ଯେବେ ଏ ନେଇକି ଥାନାରେ ମାମଲା ହୋଇଥିଲା ଏବଂ ସେବେଠାରୁ ପୋଲିସ ଅକ୍ତିଆରରେ ରହିଥିଲା ଏ ସମ୍ପୂର୍ଣ୍ଣ ଆଶ୍ରମ ଏବଂ ଯେଉଁ ଗେଟ୍ ଗୁଡ଼ିକ ରହିଛି ସେ ସମ୍ପୂର୍ଣ୍ଣ ଭାବରେ ତାଲା ପଡ଼ିଥିଲା ଏବଂ ଯେଉଁ ଭିତର ଯେଉଁ ଅଫିସ ରହିଛି ସେ ମଧ୍ୟ ଯଦି ବର୍ତ୍ତମାନର ଦୃଶ୍ୟ ଦେଖିବା ପାଇଁ ଚାହିଁବି, ସେ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ଭିତରେ ମଧ୍ୟ କୌଣସି ବ୍ୟକ୍ତି କିମ୍ବା ଆଶ୍ରମ ପରିସରରେ କେହି ଲୋକ ମଧ୍ୟ ନାହାନ୍ତି। ଏ ନିହାତି ଭାବରେ କହିବା, ଦୀର୍ଘ ଦିନ ଧରିକି ଏ ଆଶ୍ରମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ଭିତରକୁ ପ୍ରବେଶ ନିଷେଧ ଥିଲା। ଏବଂ ଯଦି କହିବା, ଯେଉଁ ଭିତରକୁ ଯେଉଁମାନେ ଯାଉଥିଲେ ସେମାନେ ପୋଲିସ କର୍ମଚାରୀ କିମ୍ବା ଯେଉଁମାନଙ୍କୁ ଦାୟିତ୍ୱ ଜଗିବାର ଦାୟିତ୍ୱ ଡ୍ୟୁଟିରେ ଥିଲେ ସେମାନଙ୍କୁ ହିଁ କେବଳ ଦିଆଯାଉଥିଲା। କିନ୍ତୁ ଯଦି କହିବା, ଗତ ଜନ୍ମାଷ୍ଟମୀରେ ଯାହା ସୂଚନା ମିଳୁଛି ଯେ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଆଶ୍ରମର ଯେଉଁ ପାଚେରୀର କିଛି ଅଂଶ ଭାଙ୍ଗି ଯାଇଥିଲା, ଯାହାଫଳରେ ଲୋକମାନେ ସେଇ ବାଟ ଦେଇକି ପ୍ରବେଶ କରିଥିଲେ। କିନ୍ତୁ ନିହାତି ଭାବରେ କହିବା, ଯେତେବେଳେ ଏତେ ସିକ୍ୟୁରିଟି ମଧ୍ୟରେ ଜଗାଯାଏ ରଖାଯାଇଛି, ସିଲ୍ କରାଯାଇଛି, ନିହାତି ଭାବରେ କିଭଳି ଭାବେ ଭିତରକୁ ଏତେ ଲୋକ ପଶିଲେ, ନିହାତି ଭାବରେ କିଛି ଘଣ୍ଟାର ମଧ୍ୟ ସେ ଆଶ୍ରମ ଭିତରେ ରହିଲେ ଏବଂ ପୂଜା ଅର୍ଚ୍ଚନା କଲେ, କିନ୍ତୁ କୌଣସି ଯେଉଁମାନେ ଡ୍ୟୁଟିରେ ଥିଲେ କିମ୍ବା ଯେଉଁମାନଙ୍କ ଦାୟିତ୍ୱରେ ଥିଲା ସେମାନେ କିଭଳି ଭାବରେ ନ ଜାଣିପାରିଲେ, ଏହାକୁ ନେଇ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତେବେ ବର୍ତ୍ତମାନ ଯଦି ଆମେ ଦେଖିବା, ସେ ବାରିମୂଳ ଆଶ୍ରମରେ କୌଣସି ସୁରକ୍ଷାକର୍ମୀ ବା ସିକ୍ୟୁରିଟିରେ କୌଣସି ବ୍ୟକ୍ତି ଅଛନ୍ତି ନା ନାହିଁ, ବର୍ତ୍ତମାନ ଆପଣ କିଭଳି ମାହୋଲ ଦେଖୁଛନ୍ତି?
ତେବେ ଏ ନେଇ ମଧ୍ୟ କିଛି ଲୋକ ଆଉ କିଛି ଲୋକ ମଧ୍ୟ ପ୍ରତିକ୍ରିୟା ନିହାତି ଭାବରେ କହିବା, ଯାହା କହିବା ବର୍ତ୍ତମାନ କିଛି ତ କେହି ସିକ୍ୟୁରିଟି କିମ୍ବା ସୁରକ୍ଷାକର୍ମୀ ଦେଖିବାକୁ ମିଳିଲେ। କ'ଣ କହିବେ ଭାଇ, ଏଠି ଆସି ଜଗନ୍ତି ନା ଭିତରକୁ ସମସ୍ତେ ଯାଉଥିଲେ?
ନାଇଁ, ସମସ୍ତେ ଯାଉନାହାନ୍ତି, ତାଙ୍କର ପୋଲିସ ଷ୍ଟାଫ ଜଗନ୍ତି। ସେମିତି କାହାକୁ ତ ଆମେ କାହିଁ ଦେଖିନୁ ଖୋଲିବାରେ। ପୋଲିସ ଜଗୁଛନ୍ତି ସବୁବେଳେ, ଏଠି ରହୁଛନ୍ତି ବି ତାଙ୍କ ବାବାଙ୍କର ପିଲା ବି।
ସେଦିନ କ'ଣ ନଥିଲେ ଯୋଉଦିନ ଲୋକ ଭିତରେ ତାଙ୍କ ଯୋଉ ଭକ୍ତ ଭିତରେ ପ୍ରବେଶ କଲେ?
ଆଜ୍ଞା, ଭିତରକୁ ପ୍ରବେଶ କାହିଁକି ସେମିତି ମୁଁ ତ ଯାଇ ଆସି ଦେଖିଲା ଭିତରେ ଲୋକ ଚାରିକର ତାଙ୍କ ଭକ୍ତମାନେ ସବୁ ପାଚେରୀ ଚାରିକର ରାଉଣ୍ଡ ଖାଉଛନ୍ତି, ବୁଲୁଛନ୍ତି। ମୁଁ ପଚାରିଲି, ମୁଁ କହିଲି ଆଜ୍ଞା କ'ଣ ପାଇଁ ଆସିଛନ୍ତି? ନା ଆଜି ଆମର ପ୍ରଭୁଙ୍କର ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ସେଥିପାଇଁ ଆମର ଏଠି ପାଳନ କରାଯାଏ। ଆମେ ଆଗରୁ ବି ଆସୁଥିଲୁ, ଏବେ ବି ଆସୁଛୁ।
ଗିରଫ ହେବା ପରେ ଏଠି କ'ଣ ପାଳନ ହଉଥିଲା? ପର୍ବପର୍ବାଣୀ ଲୋକ ଆସିଥିଲେ?
ଗିରଫ ହେଲା ପରେ ବି ହଉଥିଲା, ସେମିତି ଚାଲିଛି। ତାଙ୍କର ଯୋଉ ବାବାଙ୍କର ପିଲା ଅଛନ୍ତି, ଭକ୍ତ ଅଛନ୍ତି ଭିତରେ, ଅଳ୍ପ କିନି କରନ୍ତି। ସେତେବେଳେ ଅଧିକ ଆକାରରେ ହଉଥିଲା, ଏଇନା ଅଳ୍ପ ଆକାରରେ ହଉଥିଲା। ଆଉ କିନ୍ତୁ ପୂଜା ଅର୍ଚ୍ଚନା ଯେମିତି ହେବା କଥା ହିଁ ଭିତରେ ସେମିତି ହଉଛି। ଯୋଉ ଧୂପ ଦୀପ ଆମର ଯେମିତି କରିବା କଥା, ତାଙ୍କର ଯୋଉ ପିଲା ଅଛନ୍ତି ସେମିତି ଚାଲିଛି।
କ'ଣ କହିବେ, ଅବିକା ଯେତେବେଳେ ଲୋକ ଆସିଛନ୍ତି, ଭିତରେ ପ୍ରବେଶ କରିଛନ୍ତି, କିନ୍ତୁ ଏଭଳି ଘଟଣା ଆଗରୁ କେବେ ଘଟିନଥିଲା, କାରଣ କାହାକୁ ଭିତରକୁ ଛଡ଼ା ଯାଉନଥିଲା। କିନ୍ତୁ ଅବିକା ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଭିତରେ ଆଶ୍ରମ ଆସ୍ଥାନରେ ପୂଜା ରଖି ପୂଜା ଅର୍ଚ୍ଚନା ଚାଲିଛି, କେମିତି ଦେଖୁଛନ୍ତି ଗ୍ରାମବାସୀ ହିସାବରେ?
ଆଜ୍ଞା, ଆମେ ତ ଯାହା ଦେଖିଲୁ, ତାଙ୍କ ଭକ୍ତ ଆସିଲେ, ବାବାଙ୍କର ତାଙ୍କର ଫଟୋ ରଖିକି ପୂଜାପୂଜି କଲେ। ପୂଜାପୂଜି କରିକି ସୁକନ୍ତ ମାନେ କିଛି ଇଏ ନାହିଁ, ଭଲ ଭାବରେ ପରିକାର ତାଙ୍କର ପୂଜା ସମସ୍ତେ ଗଲେ ହେଲା।
କ'ଣ ଏବେ ଆଜି କିଏ ସୁରକ୍ଷାକର୍ମୀ ଅଛନ୍ତି ନା ନାହାନ୍ତି? କହିବା 18 ପରେ ଏଠାରୁ କାହାକୁ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଉଥିଲା କି?
ନାଇଁ, ଦିଆଯାଉନଥିଲା। ଏଇ କେତେ ଦିନ ହେଲା, କିଛି ଦିନ ହେଲା ଯିଏ ଆସନ୍ତି ଜଣେ ଜଣେ ଇଏ ଭିତରୁ ଯାଆନ୍ତି, ଟିକେ ବୁଲାବୁଲି କରି ଆସନ୍ତି ଆଉ ଇଏ ଆଉ।
ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଆଶ୍ରମ?
ଆଜ୍ଞା।
କ'ଣ କହୁଛନ୍ତି ଆପଣ, ଯେହେତୁ ଘର ପାଖରେ ଏଠି ଆଶ୍ରମ ଚାଲିଥିଲା, ଏବେ କେମିତି ଦେଖୁଛନ୍ତି ଆଶ୍ରମକୁ ବାବା ଆସିବା ଦରକାର ନା କ'ଣ?
ତେବେ କୈଳାସ, ଆପଣଙ୍କ ମାଧ୍ୟମରେ ଆମେ ମଧ୍ୟ ଚାହିଁବୁ ଆପଣ ଟିକେ ଲୋକମାନଙ୍କ ଠାରୁ ପ୍ରତିକ୍ରିୟା ନିଅନ୍ତୁ ଯେ ସମସ୍ତଙ୍କର ଧାର୍ମିକ ଭାବନା ପ୍ରତି ଆମର କୌଣସି ଆପତ୍ତି ନାହିଁ, ସମସ୍ତଙ୍କର ଧାର୍ମିକ ଭାବନା ଅଛି, ସେମାନେ କାହାକୁ ପୂଜା କରିବେ ତାଙ୍କର ନିଜସ୍ୱ, ସେଟା ତାଙ୍କର ଇଚ୍ଛା। କିନ୍ତୁ ଏଠି ସରକାରଙ୍କର ନିୟମ ଯାହା ରହିଛି, ଇଡି ଏହି ଆଶ୍ରମଟିକୁ ସିଜ୍ କରିଛି ଏବଂ ସେଠାରେ କୌଣସି ବ୍ୟକ୍ତିଙ୍କର ପ୍ରବେଶ ନିଷିଦ୍ଧ ରହିଛି। ତା ବାଦ ବି ଜନ୍ମାଷ୍ଟମୀ ଦିନ ଏଠିକି କେମିତି ଲୋକମାନେ ପ୍ରବେଶ କଲେ ଏବଂ ପୂଜାର୍ଚ୍ଚନା କଲେ, ଏହା ଉଦ୍ଦେଶ୍ୟମୂଳକ ଭାବରେ କିଛି କରାଯାଇ ନାହିଁ ତ? ଏହା ନେଇ ଲୋକମାନଙ୍କର ପ୍ରତିକ୍ରିୟା କ'ଣ?
ନିହାତି ଭାବରେ କିଛି ଲୋକ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ? ଏ ଗୋଟେ ଯଦି କହିବା, ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ଅନେକ ସମୟରେ ଆସନ୍ତି ଠାକୁର, ତାଙ୍କୁ ମଧ୍ୟ ପୂଜା କରନ୍ତି, କିନ୍ତୁ କହିବା କେମିତି ଦେଖୁଛନ୍ତି? ଗୋଟେ ଆଇନଗତ ପ୍ରକ୍ରିୟା ମଧ୍ୟରେ ବନ୍ଦ ହେଇ ପଡ଼ିଛି, କିନ୍ତୁ ଏବେ ଯେତେବେଳେ ଆଇନରେ ସ୍ପଷ୍ଟ ଭାବେ ଲେଖା ହେଇଛି ଭିତରକୁ ପ୍ରବେଶ ନିଷେଧ, କେମିତି ଦେଖୁଛନ୍ତି ଭିତରେ ଯାଇ ପ୍ରବେଶ କରି ପୂଜା କରିବାଟା?
ସେଟା ଆଜ୍ଞା ମୁଁ କହିପାରିବିନି, ମାନେ ସେ କେମିତି କ'ଣ ଗଲେ, ସେ ପରମିସନ୍ ଆଣିଛନ୍ତି କି କ'ଣ, ତାଙ୍କର ଆଇନ ତାଙ୍କୁ କ'ଣ ଇଏ କରିଛି, ମୁଁ ସବୁ କଥା ଟିକେ ଆଜ୍ଞା କହିପାରିବିନି ହେଲା। କିନ୍ତୁ ଆମେ ଗ୍ରାମବାସୀ ହିସାବରେ ଯାହା ଦେଖିଛୁ, ଯାହା ବି ଏଠି ହେଉଥିଲା ଆଜ୍ଞା, ବାବା ଯାହା ଧର୍ମ ଆଲୋଚନା କରୁଥିଲେ, ପ୍ରବଚନ ଦେଉଥିଲେ, ଯାହା ଶିକ୍ଷା ଦେଉଥିଲେ, କିଛି ଭୁଲ ଦେଉନଥିଲେ ଆଜ୍ଞା, ଯାହା କରୁଥିଲେ ବି ଠିକ କରୁଥିଲେ।
ତେବେ କୈଳାସ, ସବୁ କିଛି ଲୋକଙ୍କର ଆଖି ସାମ୍ନାରେ ହେଲା, ତା ବାଦ ବି କେହି ଲୋକ କାହିଁକି ବିରୋଧ କରୁନାହାନ୍ତି?
ନିହାତି ଭାବରେ କହିବା, ଯେତେବେଳେ କି କେବେ କହିବା ଦୀର୍ଘ 2018 ମସିହା ଠାରୁ ଏଠାରେ କୌଣସି କାର୍ଯ୍ୟକ୍ରମ ହୋଇନଥାଏ, କେମିତି ଦେଖୁଛନ୍ତି? ଗୋଟେ ପଟରେ କହିବା ଆପଣଙ୍କ ଘର ଏଇଠି, ଏଠି ଆଶ୍ରମରେ ପୂଜା ଅର୍ଚ୍ଚନା ମଧ୍ୟ ବନ୍ଦ ରହିଛି ବାବା ଗିରଫ ହେବା ପରେ, କିନ୍ତୁ ଗତ ଜନ୍ମାଷ୍ଟମୀରେ କେମିତି କିଭଳି ଭାବେ ଏତେ କାର୍ଯ୍ୟକ୍ରମ ହେଲା?
ଆଜ୍ଞା। ସେଇଟା ତ ମୁଁ କହିପାରିବିନି। ଆମ ଘର ଏଠୁ ବୋଧେ ହାଫ୍ କିଲୋମିଟରଟା, ନାଗେଶ୍ୱରପୁର ଗାଁର ଲାଷ୍ଟ ଖଣ୍ଡ। ତେଣୁ ମୁଁ ଆସିଥିଲି ଏଠି ବୁଲାବୁଲି, ଆପଣ ପଚାରୁଛନ୍ତି ବୋଲି କହୁଛି, କିନ୍ତୁ ମୁଁ ସେଗୁଡ଼ା କିଛି ଜାଣିନି। ବାବା ଆମର ଭଲ। ମୁଁ ବି ଏଠି ଗୋଟେ ଦୋକାନ କରିଥିଲି, ଚା ଦୋକାନ, ସେଠି ମୁଁ ଚଳୁଥିଲି। ବର୍ତ୍ତମାନ ମୋର କିଛି ନାହିଁ, ଖାଲି କେବଳ ଏବେ ଚାଷବାସ କରି ଚଳୁଛି। ତାପରେ ଏମିତି ତ ବାବା ଗଲାଠୁ ଆମେ ଅସୁବିଧାରେ ଅଛୁ। ବାବା କିନ୍ତୁ ଆସନ୍ତୁ ଏଠିକି, ଆମେ ଚାହୁଁଛୁ।
କିନ୍ତୁ ଆଇନଗତ ପ୍ରକ୍ରିୟା ମଧ୍ୟରେ ଇଏ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଭିତରକୁ କାହାକୁ ମଧ୍ୟ ଛଡ଼ାଯାଉନି, କିନ୍ତୁ କେମିତି ଦେଖୁଛନ୍ତି? ଗୋଟେ ଆଇନଗତ ପ୍ରକ୍ରିୟା ଅଛି, କିନ୍ତୁ ଏହାକୁ ନ ମାନିକି ଯେଉଁ ଭକ୍ତମାନେ ଅନୁଗତମାନେ ଆସିଥିଲେ, ଭିତରକୁ ପ୍ରବେଶ କଲେ, ପୂଜା କଲେ, ୟାକୁ କେମିତି ଦେଖୁଛନ୍ତି?
ସେଇଟା ତ ମୁଁ ଦେଖିନି, ମୁଁ କହିବି କେମିତି? ମୁଁ ଦେଖିନି ତ ଯେଉଁଟା ମୁଁ କହିବି କେମିତି? ଦେଖିଥିଲେ ଆପଣଙ୍କୁ ସେଇ କଥା କହିଥାନ୍ତି, ମୁଁ କହିପାରୁନି।
ଯେହେତୁ ଆପଣ ଦେଖିନାହାନ୍ତି, କିନ୍ତୁ ଯେଭଳି ଯଦି ଏଭଳି ଏକ ଘଟଣା ଘଟିଛି, କ'ଣ କହିବେ?
ତେଣୁ ଆପଣ ଯାହା କରିବେ, ଆମକୁ କ'ଣ ସେଇଟା ଆମେ କହିପାରିବୁ କି? ଆମେ ସେଇଟା କହିପାରିବୁନି, ଆମେ ତ ଜାଣିନୁ, ଆମେ ସେଇଟା କହିବୁ କେମିତି?
କିନ୍ତୁ ସେତେବେଳେ ଯେତେବେଳେ ଏଭଳି ଏକ ସମସ୍ୟା ଉଠିଥିଲା 2000 ସମସ୍ୟା ବେଳେ, ସେତେବେଳେ ବାବାଙ୍କୁ ଗିରଫ କରାଗଲା, ସେତେବେଳେ କାହିଁକି ତାଙ୍କ ସପକ୍ଷରେ କେହି ଲୋକ ବାହାରିଲେନି?
ସେପଟେ ଯେହେତୁ ଅଧିକ ଲୋକ ସବୁଆଡ଼େ ଲାଗିଗଲେ ଇଏ ବାବା ଯିବା ପାଇଁ, ତେଣୁ ବାବାଙ୍କର ପାଖ ଲୋକ ଯିଏ ଥିଲେ, ବାବା ରଖିଥିଲେ, ସେଇ ଲୋକ ହିଁ ତାଙ୍କୁ ଧରେଇଲେ ବାବାଙ୍କୁ, କି ମିଛ ସତ କହିକି ତାଙ୍କୁ ଧରେଇଲେ। କିନ୍ତୁ ଆମେ ତ ଦେଖିଛୁ ବାବା ଭଲ।
ଏବେ ଯେଉଁଭଳି ଭାବରେ ସମର୍ଥକମାନେ ବାହାରୁଛନ୍ତି, ଭକ୍ତମାନେ ତାଙ୍କ ସପକ୍ଷରେ ବାହାରୁଛନ୍ତି, କାହିଁ ଆଗରୁ ତ ସେଭଳି ଦେଖିବାକୁ ମିଳୁନଥିଲା?
ତେବେ କୈଳାସ, ଏଠି ଗୋଟିଏ କଥା ନିଶ୍ଚିତ ଭାବରେ ଗୋଟିଏ କଥା ଏଠି ପ୍ରଶ୍ନ ଉଠୁଛି ଯେ ଜନ୍ମାଷ୍ଟମୀ ଅବସରରେ 50ରୁ ଅଧିକ ଭକ୍ତ ଭିତରକୁ ପଶି ଯାଉଛନ୍ତି, ପାଚେରୀର ଗୋଟିଏ ପାର୍ଶ୍ୱ ଭାଙ୍ଗିଛି, ସେଇ ବାଟ ଦେଇକି ପ୍ରବେଶ କରୁଛନ୍ତି, ସୁରକ୍ଷା କର୍ମୀ ମଧ୍ୟ ଥିଲେ, ସୁରକ୍ଷା ବ୍ୟବସ୍ଥାରେ ଯଦି ଆମେ ଦେଖିବା, ଯଦି ଲୋକ ଥିଲେ ତାହେଲେ କେମିତି ଭିତରକୁ ପଶିଲେ କୌଣସି ସୁରକ୍ଷା କର୍ମୀଙ୍କର ଉପସ୍ଥିତିରେ, ଏବଂ ବର୍ତ୍ତମାନ କୌଣସି ସୁରକ୍ଷା କର୍ମୀ ଅଛନ୍ତି ନା ନାହିଁ?
ନିହାତି କହିବା, ଆମେ ପୂର୍ବରୁ ମଧ୍ୟ ଏଠାକୁ ଆସିଛୁ ବିଭିନ୍ନ ସମୟରେ ନ୍ୟୁଜ୍ ସଂଗ୍ରହ କ୍ଷେତ୍ରରେ, କିନ୍ତୁ ସେତେବେଳେ ମଧ୍ୟ ଆମକୁ ପ୍ରବେଶକୁ ବାରଣ କରାଯାଇଥାଏ, କାରଣ ଯେଉଁ ପ୍ରମୁଖ ଗେଟ୍ ଗୁଡ଼ିକ ରହିଥାଏ ସେଗୁଡ଼ିକ ବନ୍ଦ ଥାଏ ଏବଂ ଭିତରେ ତାଙ୍କର ଯେଉଁ ସୁରକ୍ଷାକର୍ମୀମାନେ ଥାଆନ୍ତି, ଯାହାଫଳରେ ଯଦି କହିବା ଭିତରକୁ କାହାକୁ ପ୍ରବେଶ କରାଯାଏ ନାହିଁ। ଯେଉଁ ତାଙ୍କର ଯେଉଁ କିଛି ସୀମିତ ଯେଉଁ ଆଶ୍ରମର କର୍ମଚାରୀ ରହିଥିଲେ ଜଣେ ଦୁଇ ଜଣ, ସେମାନେ ହିଁ କେବଳ ଭିତରେ ରହିଥାନ୍ତି ଏବଂ ଯେଉଁମାନେ ଠାକୁର ଯେଉଁ ପୂଜକ ମଧ୍ୟ ଜଣକ ଯାଇଥାନ୍ତି, ସେମାନେ ବିଭିନ୍ନ ସମୟରେ ଠାକୁରଙ୍କୁ ମଧ୍ୟ ତାଙ୍କର ପୂଜା କରିଥାନ୍ତି ଏକୁଟିଆ ଯାଇକି। କିନ୍ତୁ 2018 ମସିହା ପରଠାରୁ ଭିତରକୁ ଅନ୍ୟ ଲୋକ କିମ୍ବା ଗ୍ରାମବାସୀ କେହି ମାନେ କୌଣସି ଲୋକ ପ୍ରବେଶ କରିନାହାନ୍ତି। କିନ୍ତୁ ଚଳିତ ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବରେ ଯାହା ଭିତର ଯେଉଁ ଯାହା ଜଣାପଡ଼ୁଛି, ସେହି ଦିନ ହିଁ କେବଳ ଭିତରକୁ ପ୍ରବେଶ କରିଛନ୍ତି ତାଙ୍କର 50ରୁ 60 ଅନୁଗତ ଏବଂ ଭକ୍ତ, ଯାହା କୁହାଯାଇପାରେ ସମର୍ଥକ ଭିତରକୁ ପ୍ରବେଶ କରି ଏଭଳି କରିଛନ୍ତି।
ନିଶ୍ଚିତ ଭାବରେ କୈଳାସ, ଆଉ ଗୋଟେ କଥା ଏଠି ଜାଣିବା ପାଇଁ ଚାହିଁବୁ ନିଶ୍ଚିତ ଭାବରେ ଯେ ପ୍ରକୃତରେ ଏ ଭିଡିଓଟି ଯେତେବେଳେ ଭାଇରାଲ ହେଲା, ସେ ଲୋକମାନେ ଭିତରେ ପଶିକି ପୂଜାର୍ଚ୍ଚନା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଲା।
ନିହାତି
ଜନ୍ମାଷ୍ଟମୀ ଅବସରରେ ଭିଡିଓ ଭାଇରାଲ ହେବା ପରେ ପୋଲିସ ନିକଟରେ ନିଶ୍ଚିତ ଭାବରେ ଖବର ପହଞ୍ଚିଥିବ ଯେ ଲୋକମାନେ ତା ଭିତରକୁ ପ୍ରବେଶ କରିଛନ୍ତି ବାରିମୂଳ ଆଶ୍ରମ ଭିତରକୁ। ପୋଲିସ ବର୍ତ୍ତମାନ କଣ କହୁଛି, ପୋଲିସର ପ୍ରତିକ୍ରିୟା କଣ ରହିଥିଲା?
ନିହାତି ଭାବରେ କହିବା, ଏ ନେଇକି ମଧ୍ୟ ଆମେ ଯାହା ଯଦି କହିବା କ୍ୟାମେରା ସାମ୍ନାରେ ସ୍ପଷ୍ଟ ଭାବେ ନ କହିଥିଲେ ମଧ୍ୟ ଯାହା ସୂଚନା ରହିଛି ଯେ ପୋଲିସ କହିବା କଥା ଏ ନେଇକି କୌଣସି ଅଭିଯୋଗ ହୋଇନାହିଁ ଭିତରେ ଯେଉଁ ପ୍ରବେଶ କରିଛନ୍ତି, ଯାହା ଭିଡ଼ିଓ ଭାଇରାଲ ହେଇଛି। କିନ୍ତୁ ଆବଶ୍ୟକ ପଡ଼ିଲେ ଯାହା କାର୍ଯ୍ୟାନୁଷ୍ଠାନ ରହିଛି ତାହା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ମଧ୍ୟ ଆଇଆଇସି ସୂଚନା ଦେଇଛନ୍ତି। କିନ୍ତୁ ନିହାତି ଭାବରେ କହିବା, ଗୋଟେ ପଟରେ ଆଇନଗତ ପ୍ରକ୍ରିୟା ରହିଛି ଏବଂ ଆଶ୍ରମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ଗେଟ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ଇଡି ମଧ୍ୟ ବୋର୍ଡ ମାଡ଼ିଛି ଯେ ନିଜ ହେଫାଜତରେ ସମ୍ପତ୍ତି ରଖାହେଇଛି ଇଡିର ଏବଂ ଭିତରକୁ ମଧ୍ୟ ପ୍ରବେଶ ଅନଧିକାର ବୋଲିକି ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। କିନ୍ତୁ କିଭଳି ଭାବରେ ତାଙ୍କର ଯେଉଁ ସମର୍ଥକ ରହିଥିଲେ, ଅନୁଗତ ରହିଥିଲେ, କିଭଳି ଭାବରେ ଭିତରକୁ ପ୍ରବେଶ କଲେ ଏବଂ ଯେଉଁ ରହିଛି ଇଏ ହେଉଛି ସେଇ ଇଡିର ନୋଟିସ୍ ବୋର୍ଡ। ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ରହିଛି, 2019 ଜୁଲାଇ 27ରେ ଏ ବୋର୍ଡଟି ହିଁ ମରାଯାଇଥିଲା ଏବଂ ଭିତରକୁ ପ୍ରବେଶ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଥିଲା। କିନ୍ତୁ ଚଳିତ ଜନ୍ମାଷ୍ଟମୀ ଏବଂ ନନ୍ଦୋତ୍ସବ ଦିନ କିଭଳି ଭାବରେ ତାଙ୍କ ଯେଉଁ ରହିଛନ୍ତି ଅନୁଗତ ଭକ୍ତ ମାନେ ଭିତରକୁ ପ୍ରବେଶ କଲେ। କିନ୍ତୁ ଯଦି କହିବା ଇଏ ଆଶ୍ରମକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷାକର୍ମୀ ଜଗେଇ ରହିଥାନ୍ତି ଏବଂ ଆଶ୍ରମ ସମ୍ପୂର୍ଣ୍ଣ ଯେଉଁ ଗେଟ୍ ଗୁଡ଼ିକ ରହିଛି ସେ ସମ୍ପୂର୍ଣ୍ଣ ଭାବରେ ତାଲା ପଡ଼ିଥାଏ। କିନ୍ତୁ ସେଦିନ କିଭଳି ଭାବରେ ଯେଉଁ ତାଙ୍କ ସମର୍ଥକ ମାନେ ଭିତରକୁ ପ୍ରବେଶ କଲେ ଏବଂ ଭିତରେ ପୂଜା ଅର୍ଚ୍ଚନା କଲେ, ହୋମଯଜ୍ଞ କଲେ, ପ୍ରାର୍ଥନା କଲେ, ନିହାତି ଭାବରେ କହିବା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇପାରିଛି।
ତେବେ କୈଳାସ, ମୋଟାମୋଟି ଭାବରେ ଆମେ ଏଠି କହିପାରିବା ଯେ ସମ୍ପୂର୍ଣ୍ଣ ଭାବରେ ଇଡିର କବ୍ଜାରେ ଥାଇ ମଧ୍ୟ ସୁରକ୍ଷା ସମ୍ପୂର୍ଣ୍ଣ ଢିଲା ଏଠି।
ନିହାତି କହିବା 2018 ପରଠାରୁ, ହଁ, ନିହାତି ଭାବରେ କହିବା 2018 ପରଠାରୁ ଯେତେବେଳେ ଗିରଫ ହେବା ପରେ ଏ ଆଶ୍ରମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ଏଠାକୁ ମଧ୍ୟ କେହି ଆସନ୍ତି ନାହିଁ କି ପ୍ରବେଶ କରନ୍ତି ନାହିଁ। ତାଙ୍କ ଯେଉଁ ସମର୍ଥକମାନେ ରହିଛନ୍ତି ସେମାନଙ୍କ ଘରେ ମଧ୍ୟ କେତେବେଳେ ପ୍ରବଚନ କରୁଥିବାର ଯାହା ଦୃଶ୍ୟ ମଧ୍ୟ ପୂର୍ବରୁ ମଧ୍ୟ ଭାଇରାଲ ରହିଛି। କିନ୍ତୁ ଆଶ୍ରମ ମଧ୍ୟକୁ କେହି ଆସିନଥିବାର ଜଣାଯାଏ ଏବଂ ଆଶ୍ରମ ମଧ୍ୟକୁ ମଧ୍ୟ ପ୍ରବେଶ କେହି କରନ୍ତି ନାହିଁ, କାରଣ ଏ ଆଇନଗତ ପ୍ରକ୍ରିୟା ମଧ୍ୟ ରହିଛି ଏବଂ ଆଶ୍ରମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କିନ୍ତୁ ସେ ଚଳିତ ଜନ୍ମାଷ୍ଟମୀରେ କିଭଳି ଭାବରେ ତାଙ୍କ ବିନା ଅନୁମତିରେ କିଭଳି ଭାବେ ତାଙ୍କ ସମର୍ଥକମାନେ ଭିତରକୁ ପ୍ରବେଶ କଲେ, ପୂଜା ଅର୍ଚ୍ଚନା କଲେ, ନିହାତି ଭାବରେ କହିବା ଆଇନଗତ ପ୍ରକ୍ରିୟା ଏହା ପରେ।
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା ଯେ ପ୍ରକୃତରେ ଏ ଯୋଉ କାମଟି କରାଯାଇଛି, ଇଡିର କବ୍ଜାରେ ରହିଛି ବର୍ତ୍ତମାନ ବାରିମୂଳ ଆଶ୍ରମ, ତା ସତ୍ତ୍ୱେ ମଧ୍ୟ ଲୋକମାନେ କିଭଳି ଭିତରକୁ ପ୍ରବେଶ କଲେ? ଯଦି କୌଣସି ଲୋକମାନେ ଜାଣିଶୁଣି ପ୍ରବେଶ କରିଛନ୍ତି, କେଉଁମାନଙ୍କର ଏଥିରେ ହାତ ରହିଛି ପ୍ରବେଶ କରିବା ପଛରେ, ତାକୁ ମଧ୍ୟ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ହେବା ଆବଶ୍ୟକତା ରହିଛି ଏବଂ ପୋଲିସ ସେମାନଙ୍କୁ ଖୋଜି ବାହାର କରିବାର ମଧ୍ୟ ଆବଶ୍ୟକତା ରହୁଛି ଯେଉଁମାନେ ବେଆଇନ ଭାବରେ ଏହି ଆଶ୍ରମ ଭିତରକୁ ପ୍ରବେଶ କରିଥିଲେ।